ସୁସ୍ଥ ଶରୀର ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ପୋଷଣ ଏବଂ ଶକ୍ତି ଦେବା ସହିତ ଅନେକ ପ୍ରକାର ରୋଗର ଚିକିତ୍ସା ପାଇଁ ଅମୃତଭଣ୍ଡା ଖାଇବା ପାଇଁ କୁହାଯାଇଥାଏ। ଫାଇବର, ଭିଟାମିନ୍ ଏବଂ ଖଣିଜରେ ଭରପୁର ଥିବା ଅମୃତଭଣ୍ଡାରେ ଏଭଳି ଯୌଗିକ ରହିଥାଏ, ଯାହା ଶରୀରର ଅନେକ ଗମ୍ଭୀର ସମସ୍ୟାକୁ ସୁରକ୍ଷିତ ରଖିବାରେ ସାହାଯ୍ୟ କରିଥାଏ। ଅଧ୍ୟୟନ ଅନୁଯାୟୀ ହୃଦୟ ରୋଗ, ମଧୁମେହ, କ୍ୟାନ୍ସର ଏବଂ ବ୍ଲଡ ପ୍ରେସର ସମସ୍ୟାକୁ କମ୍ କରିବା ପାଇଁ ନିୟମିତ ଅମୃତଭଣ୍ଡା ସେବନ କରିବା ଲାଭଦାୟକ ହୋଇଥାଏ। ଏହା ଆପଣଙ୍କ ଓଜନକୁ ନିୟନ୍ତ୍ରିତ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଏପରି କିଛି ସମସ୍ୟା ରହିଛି, ଯେଉଁଥିପାଇଁ ଅମୃତଭଣ୍ଡା ଖାଇବାକୁ ବାରଣ କରାଯାଇଥାଏ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଅମୃତଭଣ୍ଡା ଖାଇବା ଶରୀର ପାଇଁ ଲାଭଦାୟକ ହୋଇଥାଏ, କିନ୍ତୁ ଏଭଳି କିଛି ପରିସ୍ଥିତିରେ ଅମୃତଭଣ୍ଡା ସେବନ କରିବା ଦ୍ୱାରା କୁପରିଣାମ ଭୋଗିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ସମସ୍ୟାରେ ଅମୃତଭଣ୍ଡା ଖାଇବା ଅନୁଚିତ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଶିଶୁର ବିକାଶ ଏବଂ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ପୌଷ୍ଟିକ ଆହାର ସେବନ କରିବା ଉଚିତ, କିନ୍ତୁ ଗର୍ଭବତୀ ମହିଳା ଅମୃତଭଣ୍ଡା ଖାଇବା ଅନୁଚିତ। ଏହି ଫଳରେ ଲେଟେକ୍ସ ରହିଥାଏ, ଯାହା ଗର୍ଭାଶୟ ସଂକୁଚନର କାରଣ ହୋଇଥାଏ, ଯେଉଁ କାରଣରୁ ସମୟ ପୂର୍ବରୁ ଶିଶୁକୁ ଜନ୍ମ ଦେବାର ସ୍ଥିତି ଦେଖାଯାଇପାରେ। ଏହି କାରଣରୁ ଗର୍ଭବତୀ ମହିଳାମାନେ ଡାକ୍ତରଙ୍କ ପରାମର୍ଶ ନେଇ ଅମୃତଭଣ୍ଡା ସେବନ କରିବା ଉଚିତ। ପାଚିଲା ଅମୃତଭଣ୍ଡା ଡାଇବେଟିସ୍ ଲୋକମାନଙ୍କ ପାଇଁ ଭଲ ବୋଲି କୁହାଯାଇଥାଏ, କାରଣ ଏହା ରକ୍ତରେ ଶର୍କରାର ସ୍ତରକୁ ପ୍ରବନ୍ଧିତ କରିବାରେ ସାହାଯ୍ୟ କରିଥାଏ। ଅମୃତଭଣ୍ଡାରେ ଗ୍ଲୁକୋଜ କମ୍ କରିବାର ଗୁଣ ରହିଥାଏ, ଯାହାଦ୍ୱାରା ବ୍ଲଡ ସୁଗାର ସ୍ତର ଅଧିକ ଓ କମ୍ ହୋଇପାରେ, ଯାହା ଗମ୍ଭୀର ସମସ୍ୟାର କାରଣ ହୋଇପାରେ। ସେହିଭଳି ଅମୃତଭଣ୍ଡା ଖାଇବା ଦ୍ୱାରା ହୃଦୟ ସମ୍ବନ୍ଧିତ ସମସ୍ୟା କମ୍ ହୋଇଥାଏ, କିନ୍ତୁ ପୂର୍ବରୁ ଯଦି ଆପଣଙ୍କର ଏହି ସମସ୍ୟା ରହିଥାଏ, ତେବେ ଆପଣ ଅମୃତଭଣ୍ଡା ଠାରୁ ଦୂରେଇ ରହିବା ଉଚିତ। ଏସବୁ ବ୍ୟତୀତ ଏଲର୍ଜି ଥିବା ବ୍ୟକ୍ତିମାନେ ମଧ୍ୟ ଅମୃତଭଣ୍ଡା ଖାଇବା ଅନୁଚିତ। Bureau report, NS Odia.